ତ କିଏ ଆସିଥିଲେ ଫାଇନାଲି ଖୁଲାସା କରିବା। ତ ଆସିଥିଲେ ଆମର। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଆମର ଗୋଟେ ସ୍ପେଶାଲ ଦିନ। ଆଜି ହେଉଛି ଓଡ଼ିଆ ଭୋଜି। ସବୁ ନାନୀମାନଙ୍କୁ ଡାକୁଛି, ଆମଠୁ ବଡ଼, ବହୁତ ବଡ଼ ନାନୀମାନଙ୍କୁ ଡାକୁଛି। ତ ଆଜି ପୁରା ପ୍ରିପାରେସନ୍ ଚାଲିଛି ପୁରା ଜୋରଦାର। କ'ଣ କ'ଣ ହେଉଛି ଆପଣଙ୍କୁ ମେନ୍ୟୁ କହିଦେବି। ତ ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। କେଉଁ ଯାଏଁ ଯାଉଛି ଦେଖିବା, କାହିଁକିନା ଆଜି ଏତେ ବଡ଼ ବ୍ଲଗ୍ ହେଇଯିବ, ବହୁତ ସାରା ଜିନିଷ ଅଛି, ତ ଏତେ ବଡ଼ ବ୍ଲଗ୍ ହେଇଯିବ, ମୋତେ ଲାଗୁଛି ଟୁ ପାର୍ଟସରେ ପକାଇବାକୁ ପଡ଼ିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଉ ଦେଖିବା କେଉଁ ଯାଏଁ ଯାଉଛି। ଅରବିନ୍ଦ ପୁରା ସକାଳୁ, ନା ନା, don't touch that. Arvind ସକାଳୁ ସକାଳୁ ଯାଇକି ସବୁ ଗ୍ରସରୀ ନେଇକି ପଳେଇ ଆସିଛନ୍ତି। Leo, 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 that is Papa's, that is Sneha's, you don't touch this, this is for the party. ତାପରେ ଏଇଠି ସବୁ ଗଦା ହେଇଛି ପରିବା ପତ୍ର, ଆଉ ଏଇଠି ରହିଗଲା ମାଛ, ଆଉ ଆ ଭିତରେ ଅଛି ଚିକେନ୍ ଆଉ ମଟନ୍। ଆଜି ସବୁ ହେଉଛି, ମୁଁ ଦେଖେଇବି ଆପଣଙ୍କୁ ଗୋଟି ଗୋଟି କରି କେମିତି କ'ଣ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ନହେଲେ ଲେଟ୍ ହେଇଯିବ ସବୁ କାମ। ଆଉ ଏଇଠି ଦେଖିଲେ ଆପଣ ସମସ୍ତଙ୍କର ଫେଭରେଟ୍ ଆସିଯାଇଛି ପଫ୍ ପେଷ୍ଟ୍ରି। ଆଜି ବନା ହେବ ପଫ୍। ତ ମୁଁ ଆପଣଙ୍କୁ ମେନ୍ୟୁଟା କହିଦେଉଛି। ଷ୍ଟାର୍ଟରରେ ଅଛି ଆମର ପଫ୍, ମାନେ ପେଟିସ୍, ପନିର, ମସରୁମ୍ ଆଉ ଅଣ୍ଡା। ଆଉ ରହିଗଲା ପାମ୍ପଡ଼ି ଚାଟ୍, ପୁରା ଓଡ଼ିଶା ଭୁବନେଶ୍ୱର ଷ୍ଟାଇଲ୍, ମାର୍କେଟ ବିଲ୍ଡିଂ ଷ୍ଟାଇଲ୍ ପାମ୍ପଡ଼ି ଚାଟ୍ ହେବ। ତାପରେ ନେକ୍ସଟ ଯିବ ମେନ୍ କୋର୍ସ। ମେନ୍ କୋର୍ସରେ ହେବ ମାଛ, ମଟନ୍, ଚିକେନ୍, ପୋଟଳ କୋରମା ଆଉ ଦହି ବାଇଗଣ, ଭାତ, ଡାଲି। ଆଉ ଡେଜର୍ଟରେ ଏବେ ଯାଏଁ ମୁଁ କିଛି ପ୍ଲାନ୍ କରିନି, ଦେଖିବା କ'ଣ ହେଉଛି, କାହିଁକିନା ଆଜିକାଲି ମିଠା ଖାଇବାକୁ କେହି ପସନ୍ଦ କରୁନାହାନ୍ତି। ତ ଦେଖାଯାଉ ଆଗକୁ କ'ଣ କରୁଛି। ତ ଆଜିର ଏତିକି ହେଲା ଟୋଟାଲ୍ ଆମର ମେନ୍ୟୁ। ତ ଆଗକୁ ଚାଲନ୍ତୁ ସବୁ ମ୍ୟାରିନେଟ୍ କରିଦେବା, ଗୋଟେ କାମ ସରିବ, ତାପରେ କଟାକଟି ଭେଜିଟେବଲ୍ସ କରିବା। ମୋ ପୁଅର ନା ସବୁଥିରେ ଇଚ୍ଛା ମୋତେ ହେଲ୍ପ କରିବାକୁ। ହେଲ୍ପ କ'ଣ, ଦି ଡବଲ୍ କାମ ଲଗାଏ। ମୁଁ ଚାଲେ ସବୁ ହାଣ୍ଡି ଫାଣ୍ଡି କାଢ଼ି, ହାଣ୍ଡି ହେଉଛି କଂସା ଫଂସା କାଟିଦେଲି। ତାପରେ ମୁଁ କାଢ଼ିଦେବି ଚିକେନ୍ ଆଉ ମଟନ୍। ଲିଓ ଟିକେ ବା, ମାମା is busy. First କାମ ହେଲା ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିଦେଲେ ଗୋଟେ କାମ ସରିଯାଏ, କାହିଁକିନା ସେଟା ଟିକେ ଟାଇମ୍ ଲାଗେ ମ୍ୟାରିନେଟ୍ ହେବାକୁ। ତ ସେ ତାର ମ୍ୟାରିନେଟ୍ ହେଉଥିବ, ଆମେ ଇଆଡ଼େ ଅଲଗା କାମ କରିପାରିବା। ଏଇଟା ଦେଖନ୍ତୁ, ମଟନ୍ ଆସିଯାଇଛି। ମଟନ୍ଟା ଦେଇଛି, ମଟନ୍ ପୁରା ଶୁଖିଲା ମଟନ୍ଟା ଦେଇଛି। ୱେଟ୍ ବାବା। ଆଉ ଏଇଟା ହେଇଗଲା ଚିକେନ୍। ଏଇଟା ହିଁ ଅସୁବିଧା ହୁଏ ମୋତେ, ମାନେ ଲିଓ ଏକା ରହିଲେ ଘରେ, ସ୍କୁଲ ନ ଗଲେ, ଅରବିନ୍ଦ ନ ରହିଲେ, ମୁଁ ଏଇସବୁ ଜିନିଷରେ ଅସୁବିଧା ହୁଏ, ସେ କାମ କରିବାକୁ ଦିଏନି। ଏଇଟା ହେଲା ଚିକେନ୍, ମଟନ୍ ରହିଗଲା, ଚିକେନ୍ ରହିଗଲା, ସବୁ ଫୋପାଡ଼ି ଦିଏ ମୁଁ। ତାପରେ ଆମେ ମାଛ ପ୍ୟାକେଟଟା ଖୋଲିଦେବା। ମାଛ ଦେଖନ୍ତୁ, ଏମିତି ଚାରି ପିସ୍ ଆସିଥାଏ। କାଲି ମୁଁ ଆକୁ ଫ୍ରିଜରରେ ଆଉ ନ ରଖିକିନା ବାହାରେ ରଖିଦେଇଥିଲି। ଫ୍ରିଜରରେ ରଖିଥିଲେ ଏଗେନ୍ ତରଳିବାକୁ ଟାଇମ୍ ଲାଗିଥାନ୍ତା। ମାଛ ଥ୍ରୀ ପିସେସ୍ କାଢ଼ିବା। ତ ସେମ୍ ମୁଁ ଯେମିତି ଗୋଟା ମାଛ କରେ, ମୁଁ ସେମିତି ହିଁ କରିବି।
ତାହେଲେ ଚାଲନ୍ତୁ ଆଗକୁ ବଢ଼ିବା। ସବୁ ମୁଁ ଧୁଆ ଧୋଇ କରିକି ରେଡ଼ି କରିଦେଲି, ଯେମିତିକି ଚିକେନ୍, ମଟନ୍ ସବୁ ଧୋଇଦେଲି। ଦେନ୍ ମୁଁ ଚାଲିଲି ମସରୁମ୍ ଧୋଇବି। ମସରୁମ୍ ଧୋଇକି ତାପରେ ତାକୁ କଟ୍ କରିବି। ମସରୁମ୍ ବନିବ ପେଟିସ୍। ଆଗକୁ ଆଗକୁ ଦେଖନ୍ତୁ କ'ଣ ବନୁଛି। ଆଉ ସ୍ପେଶାଲ ଗେଷ୍ଟ ଅଛନ୍ତି ଆଜି, VIP guest ଆସୁଛନ୍ତି। ତେଣୁକରି ମୋର ଚେଷ୍ଟା କି ସବୁ କିଛି ଭଲ ବନୁ ଆଉ ତାଙ୍କୁ ଭଲ ହିଁ ଲାଗୁ। ଗେଷ୍ଟ କିଏ ଆସୁଛନ୍ତି ମୁଁ ଆପଣଙ୍କୁ ଲାଷ୍ଟକୁ କହିବି, ବାସ୍ ଏତିକି ଜାଣିକି ରଖନ୍ତୁ, ବହୁତ ହିଁ ଇମ୍ପୋର୍ଟାଣ୍ଟ ଲୋକ ଆସୁଛନ୍ତି। ତ ଲାଷ୍ଟ ଯାଏଁ ଭିଡ଼ିଓଟାକୁ ଦେଖନ୍ତୁ, କ'ଣ କ'ଣ ଆଜି ହେଉଛି ଦେଖନ୍ତୁ। ଏତେ କିଛି ବନୁଛି, ତ ସେଇଠୁ ଅନ୍ଦାଜ ଲଗେଇ ଦେଇଥିବେ କି ଗେଷ୍ଟ ନିଶ୍ଚିନ୍ତ ବହୁତ ହି ଇମ୍ପୋର୍ଟାଣ୍ଟ ଲୋକ ହେଇଥିବେ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ତିଆରି ହେଉଛି, କେମିତି କେମିତି ମୁଁ ବନଉଛି। ଫାର୍ଷ୍ଟ ମୁଁ ତ ଚିକେନଟାକୁ ଟିକେ ବଡ଼ ସାଇଜ୍ କରିକି ଦେଇଥିଲା, କାହିଁକିନା ଏଇଠି ତ ଜେନେରାଲି ହୋଲ୍ ଚିକେନ୍ ମିଳେ, ବହୁତ ଜାଗାରେ ଆପଣଙ୍କୁ ନିଜେ କାଟିବାକୁ ପଡ଼ିବ। ୟୁଏସ୍ ଆସିବା ଆଗରୁ ମୁଁ ବି ଭାବୁଥିଲି, ମାନେ ୟୁଏସ୍ ଆସିବା ଆଗରୁ ମୁଁ ଛୋଟବେଳୁ ହିଁ ଯେଉଁଠି କଟାକଟି ଦେଖୁଥିଲି ନା, ତାପରେ ମୋତେ ଖାଇବାକୁ ଇଚ୍ଛା ହୁଏନି। ଇଭେନ୍ ଏବେ ବି ସେଇଟା ହିଁ ଅଛି କି ମୁଁ କାଟିଲେ ଚିକେନ୍, ମଟନ୍ ଏସବୁ କାଟି ତ ଦିଏ, କିନ୍ତୁ କାଟିଲା ପରେ ମୋତେ ଆଉ ଖାଇବାକୁ ଇଚ୍ଛା ହୁଏନି। ତ ସେଇଥିପାଇଁ ଆପଣ ସବୁବେଳେ ପଚାରନ୍ତି କି ଆରେ ଦିଦି ଖାଇଲେନି, ଦିଦି ଖାଇଲେନି। ତ ମୁଁ ଯେବେ କରେ ନା ଏତେ ସବୁ ଜିନିଷ, ଚିକେନ୍, ମଟନ୍ ଏସବୁ ମୁଁ କଟାକଟି କରେ, ମ୍ୟାରିନେଟ୍ କରେ, ଏସବୁ କଲା ପରେ ନା ମୋତେ ଆଉ ଖାଇବାକୁ ଇଚ୍ଛା ହୁଏନି। କିନ୍ତୁ ମୋର ସବୁବେଳେ ଚେଷ୍ଟା ଥାଏ ଜିନିଷଟା ଭଲ ବନୁ କି ଅନ୍ୟମାନଙ୍କୁ ଖାଇକି ଭଲ ଲାଗୁ। ତ ଏଇଠି କିନ୍ତୁ ଆସିଲା ପରେ ନା ସବୁ ଜିନିଷ ନିଜେ ହିଁ କାଟିବାକୁ ପଡ଼ୁଛି। ଏବେ ତ ଆମେ କଟା ଚିକେନ୍ ଆଣୁଛୁ, କାହିଁକିନା ଏଇଠି ମିଳିଯାଉଛି ଇଣ୍ଡିଆନ୍ ଷ୍ଟାଇଲ୍ କଟ୍। କିନ୍ତୁ ଆମେ ଯେତେବେଳେ ନ୍ୟୁୟର୍କରେ ରହୁଥିଲୁ, ଲଙ୍ଗ ଆଇଲାଣ୍ଡରେ, ସେଠି କଟ୍ ହେଇକି ବି ମିଳୁନଥିଲା।
ତ ଆମେ ହୋଲ୍ ଚିକେନ୍ ଉଠାଉଥିଲୁ ବଡ଼ ବଡ଼, ଆଉ ସେଇଟା ପୁରା ଆମକୁ ହିଁ କାଟିବାକୁ ପଡ଼ୁଥିଲା। ଅଭ୍ୟାସ ହେଇଗଲାଣି ଏବେ, ହେଲେ ବି ଟିକେ ଟିକେ ମନରେ କେଉଁଠି ଇଏ ରହିଯାଏ। କିନ୍ତୁ ମୋତେ ଯଦି ଆପଣ ଗୋଟା ମାନେ ଜିଅନ୍ତା କିଛି ଦେବେ, ଯେମିତି ମାଛ, ଚିକେନ୍, ଏଇଗୁଡ଼ା ସବୁ ମୁଁ କେବେ ବି କାଟି ପାରିବିନି। ମୁଁ କେଉଁ ଆନିମାଲକୁ ହର୍ଟ କରିପାରିବିନି। ମୋତେ ବହୁତ ଜଣ କହୁଛନ୍ତି କି ତମେ ଏତେ ମାନେ ଆନିମାଲ୍ ଖାଉଛ, ଫିସ୍ ଖାଉଛ, ଇଏ ଖାଉଛ, ଚିକେନ୍ ଖାଉଛ। କିନ୍ତୁ ମୁଁ ବି ନିଜେ ଗୋଟେ ଆନିମାଲ୍ ଲଭର୍। ମୁଁ କେବେ ଆନିମାଲ୍କୁ ହର୍ଟ କରିପାରିବିନି। କିନ୍ତୁ ଖାଇବା ଜିନିଷଟା ତ ସେଇଟା ହିଁ ରିଆଲିଟି ଅଫ୍ ଲାଇଫ୍, ଆମକୁ ହିଁ କାଟିକି ସଫା କରି ଖାଇବାକୁ ପଡ଼ିବ। କିନ୍ତୁ ଷ୍ଟିଲ୍ ଏବେ ମୋତେ ଏମିତି ଜିଅନ୍ତା ଜିନିଷ ଦେଲେ ମୁଁ କଟ୍ କରିପାରିବିନି, ଆଉ ସେଇଟା ମୁଁ ଜୀବନ ସାରା କେବେ ବି କରିପାରିବିନି। ତ ଚାଲନ୍ତୁ ଆଗକୁ ଦେଖିବା। ସବୁ କାଟିକି ଛୋଟ ଛୋଟ ପିସ୍ କରୁଛି, ଚିକେନ୍ ବି ଛୋଟ ଛୋଟ ପିସ୍ କରୁଛି ଆଉ ମଟନ୍ ବି ଛୋଟ ଛୋଟ ପିସ୍ କରିବାର ଅଛି। ବହୁତ ଜଣ କଟିଂ ଭଲ ପାଆନ୍ତି, କାହିଁକିନା ଏଇଟା ଗୋଟେ ସ୍କିଲ୍। ଆପଣ ଦେଖିପାରିବେ, ଏଇ ଛୁରୀଟା ବି ମୁଁ ସ୍ପେଶାଲି ମଗେଇଛି କି ଚିକେନ୍ ମଟନ୍ ଭଲସେ କାଟି ହଉ। ଆଉ କେତେ ସାର୍ପ ଛୁରୀ ଅଛି, ଲଗଉ ଲଗଉ କାଟି ହେଇଯାଉଛି। ହାଡ଼ ବି ଏବେ ନା ଦେହରେ ବହୁତ ବଢ଼ିଆ ସେ କଟିଯାଏ, କାହିଁକିନା ଏଇଟା ବହୁତ ହେଭି ଅଛି। ଆପଣ ଚାହିଁଲେ ଏମିତିଆ ଛୁରୀ ମଗେଇ ପାରିବେ, ଆପଣଙ୍କୁ ଆମାଜନରେ ମିଳିଯିବ। ଟିକେ ଏକ୍ସପେନ୍ସିଭ୍ ଆସିବ, ଲାଇକ୍ 4-5 ହଜାର ଟଙ୍କା ତ ଆସିଯିବ ଇଣ୍ଡିଆରେ। କିନ୍ତୁ ଏତେ ବଢ଼ିଆ କାଟି ହେବ ନା। କିନ୍ତୁ ଇଣ୍ଡିଆରେ ଜେନେରାଲି ଆମକୁ ଏସବୁର ଦରକାର ପଡ଼ିନଥାଏ, କାହିଁକିନା ସବୁ କଟ୍ ହେଇକି ଆସେ, ଯେମିତିଆ ସାଇଜ୍ କହିବେ ଆପଣଙ୍କୁ କଟ୍ କରିକି ଦେବ। ଏଇଠି ଦେଖନ୍ତୁ, ଆମେ କହିଛୁ ଛୋଟ ସାଇଜ୍ କଟ୍ କରିକି ଦେବାକୁ, କିନ୍ତୁ ତାଙ୍କ ଛୋଟ ସାଇଜ୍ ଏତେ ବଡ଼ ବଡ଼, ଆପଣ ଦେଖିପାରୁଥିବେ କି ଆମକୁ ନିହାତି ଯାହାହେଲେ ବି ଛୁରୀ ଲଗେଇବାକୁ ପଡ଼ିବ ଘରେ। ତ ସେଥିପାଇଁ ଆମକୁ ରେଡ଼ି ରହିବାକୁ ପଡ଼େ, ଆମ ପାଖରେ କିଛି ସାର୍ପ ଛୁରୀ ରଖିବାକୁ ପଡ଼େ କି ଆମେ କଟ୍ କରି ଖାଇପାରୁ, ନହେଲେ ଏତେ ବଡ଼ ବଡ଼ ସାଇଜ୍ ବି ଆମେ ଖାଇପାରିବୁନୁ। ନେକ୍ସଟ ରହିଲା ମାଛ, ଯେଉଁଟାକି ମୋର ସ୍ପେଶାଲିଟି। ମାଛ ମୁଁ ଅଲରେଡ଼ି ସବୁ ବହୁତ ସାରା ବ୍ଲଗ୍ରେ ବନାଏ, ଆପଣଙ୍କୁ ଦେଖାଏ। ଗୋଟା ମାଛ, ମାଛ ଟିକେ କାଟିବାକୁ କଷ୍ଟ ହୁଏ, ଆପଣ ଜାଣିଥିବେ, ମାଛର କଣ୍ଟା ଫଣ୍ଟା ଥାଏ, ତାହେଲେ କାଟିବାକୁ କଷ୍ଟ ହୁଏ। କିନ୍ତୁ ଏଇ ଛୁରୀରେ ନା ମାଛ ବି ଏତେ ବଢ଼ିଆ କଟେ, ଗୋଟେ ଗୋଟେ କଟ୍ ଲଗେଇଦେବ ଖାଲି, ପୁରା ପାଇଁ ପାଇଁ କଟିଯିବ। ଇଭେନ୍ ତା'ର କଣ୍ଟା ବି ଥିଲେ ନା ବହୁତ ବଢ଼ିଆ ସେ କଟିଯାଏ। ତ ଚାଲନ୍ତୁ ମାଛ କାଟିବା, ଆଉ ତାପରେ ଆଜି ବଢ଼ିଆ ବଢ଼ିଆ ଆଇଟମ୍ ସବୁ ବନେଇବା। କ'ଣ କ'ଣ ଆଜି କିଛି ଆଉ ଛାଡ଼ିନି, ଅଣ୍ଡା, ମାଛ, ମାଂସ, ଚିକେନ୍, ମଟନ୍ ସବୁ ହିଁ ବନୁଛି, ପ୍ଲସ୍ ପନିର ଆଉ ମସରୁମ୍ ସବୁ କିଛି ବନୁଛି। ଆଉ ବହୁତ ଜଣଙ୍କର କମ୍ପ୍ଲେନ୍ ଥାଏ କି ଦିଦି, ତୁମେ ଭେଜ୍ ବନଉନା? ତ ମୁଁ ଆଜି ଭେଜ୍ ବି ବନଉଛି। ଷ୍ଟାର୍ଟରରେ ତ ଆମର କେବଳ ଭେଜ୍ ହିଁ ଅଛି ଦୁଇଟା ଯାକ, ଯେମିତିକି ପାପଡ଼ି ଚାଟ୍ ହେଇଯାଉ, ଆଉ ରହିଗଲା ଆମର patties, mushroom patties, paneer patties veg ଅଛି। ଆଉ ମେନ୍ କୋର୍ସରେ ବି ଆଜି ଭେଜ୍ ବନୁଛି। ଭେଜ୍ ବାଲାଙ୍କ ପାଇଁ ସରପ୍ରାଇଜ୍, ମେନ୍ କୋର୍ସରେ ଆଜି ଅଛି ପୋଟଳ କୋରମା। ତ ଦେଖନ୍ତୁ ଆଗକୁ ଆଗକୁ କେମିତି କ'ଣ ସବୁ ପ୍ରିପାରେସନ୍ ହେଉଛି। ମୁଁ ଚାଲିଲି ମାଛ କାଟିଦିଏ। ମାଛ କାଟିବାଟା ଟିକେ ଟ୍ରିକି ଥାଏ। ଆଜି ମୋତେ କଇଁଚି ବି ମିଳିଲାନି ଯୋଗୁକୁ, ଆଉ ମୋତେ ଛୁରୀରେ ହିଁ କାଟିବାକୁ ପଡ଼ିଲା। ବହୁତ ଜଣ ମୋତେ ଅଲରେଡ଼ି ଆଗରୁ ବି କହିଛନ୍ତି କି ଛୁରୀରେ ହିଁ ପୁରା ମାଛ କାଟି ହେବ। ଓଡ଼ିଶାରେ ଆମେ କ'ଣ ପନିକିରେ କାଟିଥାଉ, ପନିକିରେ ଟିକେ ଇଜି ଥାଏ। ପନିକି ତା ସହିତ ଗୋଟେ କାଠ ଥିବ, ଆପଣ ଦେଖିଥିବେ ଯେତେବେଳେ ମାଛ କଟାଳି ପାଖକୁ ଯିବ, ସେ ଗୋଟେ କାଠ ରଖିଥିବ ବାଡ଼େଇ ବାଡ଼େଇ କାଟିବାକୁ। କିନ୍ତୁ ଏଠି ତ ସେସବୁ ନାହିଁ। କିନ୍ତୁ ଏ ଛୁରୀଟା ନା ଏତେ ହେଭି ଅଛି କି ଆପଣ ଗୋଟେ ଥର ମାରିଦେଲେ ସେ କଟିଯିବ ଆରାମସେ, ଏମିତି କିଛି ଡିଫିକଲ୍ଟି ହେବନି। ସେଥିପାଇଁ ମୁଁ ଆର ଫିନ୍ ବି ଏଇ ଛୁରୀରେ ଆରାମସେ କାଟି ପାରୁଛି। ଆପଣଙ୍କୁ ମୋର ଚିକେନ୍, ମାଛ ଆଉ ମଟନ୍ କଟାଟା କେମିତି ଲାଗିଲା ନିହାତି କମେଣ୍ଟସ୍ କରିକି ଜଣାଇବେ। ଏଇଟା ଯେହେତୁ ମୁଁ ଗୋଟେ ନୂଆ ସ୍କିଲ୍ ଡେଭଲପ୍ କରିଛି, ମୋତେ ମାନେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି କି ହଁ, ମୁଁ ଭଲସେ କାଟି ପାରୁଛି। ଏଇଟା ବି ଆକ୍ଚୁଆଲି ଗୋଟେ ସ୍କିଲ୍। ନୂଆ ନୂଆ ମୋତେ ଜମା କାଟି ପାରୁନଥିଲି, ଏତେ ଜୋର ସାଉଣ୍ଡ କରୁଥିଲି, ଛୁରୀ ଛିଟକିକି ପଡ଼ିଯାଉଥିଲା, ମାନେ ଇଏ ହେଉଥିଲା। କିନ୍ତୁ ଧୀରେ ଧୀରେ ମୁଁ ତ ଏତେ ଦିନ ହେଲାଣି ଆମେ କାଟିକିରି ହିଁ କରୁଛୁ, ତ ଅଭ୍ୟାସ ହେଇଗଲାଣି। ଆଉ ଆପଣ ଭାବନ୍ତୁନି କି ମୁଁ ଏକା ମାନେ କଟ୍ କରୁଛି। ଯେଉଁମାନେ ବି ୟୁଏସ୍ରେ ରୁହନ୍ତି କି ବାହାରେ ରୁହନ୍ତି, ସେମାନଙ୍କୁ ସମସ୍ତଙ୍କୁ ଦିନ ଥରେ ନା ଥରେ କଟ୍ କରିବାକୁ ପଡ଼େ। ଯେମିତି ଆମେ ଘରେ ଥାଉ ନା, ବାହାରେ ଯେତେବେଳେ ନିଜ ଉପରେ ପଡ଼େ ନା, ସବୁ କାମ ଶିଖିଯାଆନ୍ତି। ଘରେ ଏଗୁଡ଼ା ସବୁ କେହି କରିନଥାନ୍ତି, କେହି ବି କରିନଥାନ୍ତି। ମୁଁ ତ କେବେ ଭାବି ବି ନଥିଲି କି ମୁଁ ଆସିକି କେବେ ମାଛ, ମାଂସ, ଚିକେନ୍ ଏସବୁ କାଟିବି କରିକି, କେବେ ଭାବିନଥିଲି। ମୁଁ ଆଗରୁ ଏମିତି ଫୋନ୍ କଲେ ବି ଅରବିନ୍ଦକୁ ପଚାରେ, କ'ଣ ଚିକେନ୍ ତୁମକୁ କାଟିବାକୁ ପଡ଼ୁଛି? ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିକି ଦେଖିଲି ନା ୟୁଏସ୍ରେ କି ଅରବିନ୍ଦ ଚିକେନ୍ କାଟୁଛନ୍ତି, ମାନେ ସିଏ କେବେ ଚିକେନ୍ ହାତ ବି ଲଗେଇବେନି କଞ୍ଚା। ସିଏ ଆଗରୁ ଭେଜିଟେରିଆନ୍ ଥିଲେ, କେବେ ନନଭେଜ୍ ଖାଉନଥିଲେ 12th ଯାଏଁ ଏମିତି। ତାପରେ ମାନେ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଶୁଣିଲି କି ଅରବିନ୍ଦ ହାତରେ ଚିକେନ୍ କାଟୁଛନ୍ତି, ମୋତେ ବିଶ୍ୱାସ ହିଁ ହେଲାନି। ମୁଁ 5-6 ଥର, ତୁମେ ସିରିୟସଲି ହାତରେ ଚିକେନ୍ କାଟୁଛ? ତାପରେ ଯେତେବେଳେ ନିଜ ଆଖିରେ ଦେଖିଲି କି ହଁ, ଅରବିନ୍ଦ ହାତରେ ଚିକେନ୍ କାଟୁଛନ୍ତି, ତାପରେ ମୁଁ କହିଲି, କେମିତି କ'ଣ କାଟୁଛ? ମୁଁ କହିଲି, ମୁଁ କାଟିବିନି, କାଟିବା କାମ ତୁମର, ମୁଁ ବାକି ରୋଷେଇ କରିବି। କିନ୍ତୁ ବାକି ତାପରେ ଧୀରେ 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 ନିଜ ଉପରେ ପଡ଼ିଲେ, ବାହାରେ ରହିଲେ ଯେମିତି ସବୁ କରିବାକୁ ପଡ଼େ, ସବୁ ଶିଖିଯାଆନ୍ତି, ସେମିତି ଧୀରେ ଧୀରେ ହିଁ ଆମେ ସବୁ ଶିଖିଗଲୁ। ଚିକେନ୍ ଇଭେନ୍ ଗୋଳେଇବାକୁ ବି ମୋତେ ବହୁତ ଅସନା ଲାଗୁଥିଲା, ମାନେ କେମିତି ହାତକୁ ଲାଗିଲେ ନା ମାଂସଟା ଭଲ ଲାଗେନି। ତ ସେତେବେଳେ ଚାମଚରେ ଧୀରେ ଧୀରେ ଗୋଳଉଥିଲୁ। ଏବେ ତ ମ୍ୟାରିନେଟ୍ ହାତରେ କରୁଛି। ଆଉ ହାତରେ ନ କଲେ ସେଇ ଟେଷ୍ଟଟା ଆସେନି ଭଲସେ, ମସଲା ପଶେନି ତା ଭିତରକୁ, ଆଉ ସେଇ ଟେଷ୍ଟଟା ଆସେନି। ସେଥିପାଇଁ ମୁଁ ଆଜି ସବୁ ହାତରେ ହିଁ ମ୍ୟାରିନେଟ୍ କରୁଛି।
କଥାବାର୍ତ୍ତା ଚକ୍କରରେ ମୁଁ ପୁରା ଭୁଲିଗଲି ମୁଁ କ'ଣ କ'ଣ କରିଲି କହିବାକୁ। ତ ମୁଁ ଆଗେ ଲୁଣ ଆଉ ହଳଦୀ ନେଇଗଲି, ସବୁଥିରେ ଏକାଥରେ ନେଇଗଲି। ଚିକେନରେ ବି ନେଇଗଲି, ମଟନରେ ବି ନେଇଗଲି ଆଉ ମାଛରେ ବି ନେଇଗଲି। ଆଉ ଲୁଣ ଆଉ ହଳଦୀଟାକୁ ମାଛରେ ଟିକେ ଭଲସେ ମସାଜ କରିକି ପୁରେଇବାକୁ ପଡ଼ିବ, ନହେଲେ ମାଛଟା ମାନେ ଭିତରୁ ଲାଗିବନି, ଲୁଣ ଆଉ ମସଲା କିଛି ଆସିବନି। ତ ମୁଁ ଭଲସେ ମାଛରେ ମସାଜ କରିଦେଉଛି ଲୁଣ ଆଉ ହଳଦୀ, ଆଉ ଚିକେନ୍ ଆଉ ମଟନ୍କୁ ବି ମୁଁ ଗୋଳେଇ ଦେବି। ତାପରେ ନେକ୍ସଟ କାମ ହେଲା ଆମର ଦହି ନେଇଯିବା। ଆପଣ ଯେମିତିକି ଜାଣିଛନ୍ତି, ମୁଁ ଚିକେନଟା ଯେଉଁ ଡ୍ରାଏ ଚିକେନଟା ବନାଏ, ତା ଦେହରେ ବହୁତ ଦହି ଦେଇକି ବନାଏ। ତାର ରେସିପି ଯଦି ଆପଣ ଏବେ ଯାଏଁ ଦେଖିନାହାନ୍ତି, ମୁଁ ଲାଷ୍ଟ ଟୁ ଲାଷ୍ଟ ଭିଡ଼ିଓରେ ତାର ରେସିପି ଦେଇଛି। ଜିରା ଚିକେନ୍ କହିପାରିବେ, NRI chicken କହିପାରିବେ, ନହେଲେ ଆପଣ ଧନିଆ ଷ୍ଟେମ୍ର ଚିକେନ୍ ବି କହିପାରିବେ। ତାର ବହୁତ ନା, ଆକ୍ଚୁଆଲି ଏଇଟା ମୋର ହିଁ ଇନଭେନସନ୍, ମାନେ ମୁଁ ହିଁ କାଢ଼ିଛି ୟାକୁ। ତ ଆପଣ କିଛି ବି ନାଁ ଦେଇପାରିବେ, NRI chicken କୁହନ୍ତୁ, ବଢ଼ିଆ। ତ ମୁଁ NRI chicken ବନାଉଛି ଆଜି। ତା ପାଇଁ ବହୁତ ଦହି ନିଏ ମୁଁ, ଆରାଉଣ୍ଡ ୱାନ୍ କଟୋରା ଆପଣ କହିପାରିବେ, ୱାନ୍ ପୁରା ଗିନା ମୁଁ ଦହି ନିଏ। ତ ମୁଁ ଭଲସେ ଦହି ନେଇକି ମୁଁ ତାକୁ ଭଲସେ ଗୋଳଉଛି। ଆଉ ମଟନରେ ଲୁଣ, ହଳଦୀ ଆଉ 2 ଚାମଚ ଆରାଉଣ୍ଡ ଦହି। ତ ତାକୁ ଭଲସେ ଗୋଳେଇକି ଆମେ ମ୍ୟାରିନେଟ୍ କରିବାକୁ ଫ୍ରିଜ୍ରେ ଛାଡ଼ିଦେବା ଅଧଘଣ୍ଟେ ପାଖାପାଖି, ତାକି ଭଲସେ ସୋକ୍ ହେଇଯିବ ମସଲା ଗୁଡ଼ା, ଲୁଣ, ହଳଦୀ, ତାହେଲେ ଟେଷ୍ଟଟା ବେଟର୍ ଆସିବ। ଚିକେନ୍ ଆଉ ମଟନ୍ ତ ଏତିକିରେ କାମ ସରିଲା, କିନ୍ତୁ ମାଛରେ ଆମକୁ ଭଲସେ ମ୍ୟାରିନେଟ୍ କରିବାକୁ ପଡ଼ିବ। ଯେହେତୁ ମୁଁ ତାକୁ ଗୋଟା ଭାଜୁଛି, ତ ମୁଁ ଏବେ ନେଇଗଲି ଫିସ୍ ମସଲା। ମୁଁ ଏଇଠି ଜେନେରାଲି ୟୁଜ୍ କରେ ଲଜିଜାର ଫିସ୍ ମସଲା। ଆପଣ ଯଦି US କିମ୍ବା କାନାଡ଼ା ଏସବୁ ଜାଗାରେ ରହୁଛନ୍ତି, ବାହାରେ ସର୍ଚ୍ଚ କରିବେ, ଦେଖିବେ ଆପଣଙ୍କର ଲୋକାଲ୍ ଗ୍ରସରୀ ଷ୍ଟୋରରେ ଲଜିଜାର ଫିସ୍ ମସଲା। ତାର ବହୁତ ବଢ଼ିଆ ଟେଷ୍ଟ ଥାଏ ଆଉ ଟିକେ କୋର୍ସ ଗ୍ରାଇଣ୍ଡ ଥାଏ, ତ ତାର ଟେଷ୍ଟ ଆହୁରି ବି ଭଲ ଆସେ। ତାକୁ ଭଲସେ ମୁଁ ମସାଜ କରିଦେଉଛି ଭିତରେ ଭିତରେ ଦେଇକିରି ପୁରା ଭଲସେ, ଯେମିତିକି ସୋକ୍ କରିଦେବ ପୁରା ମସଲାଟା। ତାପରେ ଏତିକିରେ ସରିଗଲାନି, ଆମେ ଭିନେଗାର ନେବା। ଭିନେଗାରଟା ନେଇଥିଲେ କ'ଣ ହୁଏ, ତାର ଫ୍ଲେସ୍ରେ ଭଲସେ ମସଲାଟା ସୋକ୍ ହୁଏ। ସେଥିପାଇଁ ଆମେ ଭିନେଗାର 2 to 3 table spoon ନେଇଯିବା। ତାପରେ ଏଗେନ୍ ଆମେ ତାକୁ ଭଲସେ କିଛି ଟାଇମ୍ ପାଇଁ ମସାଜ କରିବା, ତାପରେ ରେଷ୍ଟ କରିବାକୁ ଆମେ ଛାଡ଼ିଦେବା।
ଫାଇନାଲ୍ ଦେଖେଇଦେଇ, ଏଇଟା ମାଛ ରେଡ଼ି ହେଇଗଲା, ମଟନ୍, ଚିକେନ୍ ସବୁ ମ୍ୟାରିନେଟ୍ ହେଇକି ରେଡ଼ି। ଏଇଠି ମସଲା ବଟା ହେଇଗଲା, ସବୁଥିରେ ଏବେ ମସଲା ଦିଆ ହେଇଯିବ।
ତ ମସଲାରେ ମୁଁ ନେଇଯାଇଛି ଅଦା, ରସୁଣ, ଧନିଆ, ଲବଙ୍ଗ, ଗୁଜୁରାତି, ଡାଲଚିନି, ଏସବୁ ଯାହା ବି ଛୋଟ ମୋଟ ଶୁଖିଲା ମସଲା ଥାଏ ତା ଦେହରେ। ଆଉ ତେଜପତ୍ର ବି ଆପଣ ଚାହିଁଲେ ଗୋଟେ ଦୁଇଟା ପକାଇ ପାରିବେ। ପକେଇକି ତାକୁ ବାଟିଦେବେ ଭଲସେ। ତାକୁ ମଟନରେ ଦେଲେ ବି ଭଲ ଟେଷ୍ଟ ଆସେ, ଚିକେନରେ ଦେଲେ ବି ଭଲ ଟେଷ୍ଟ ଆସେ, ମାଛରେ ଦେଲେ ବି ଭଲ ଟେଷ୍ଟ ଆସେ। ସବୁଥିରେ ଯେଉଁଥିରେ ଆପଣ ଚାହିଁଲେ ଦେଇପାରିବେ। ଇଭେନ୍ ଭେଜ୍ ବି କିଛି ବନାଉଛନ୍ତି ନା, ସେ ମସଲାର ଟେଷ୍ଟଟା ପୁରା ଉଭରିକି ଆସେ। ଆପଣ ପାଉଡ଼ର ମସଲା ଦେଉଛନ୍ତି, ସେଇଟା ଯେମିତି ଲାଗିବ, ଏଇଟା ଆହୁରି ବେଟର୍ ଲାଗେ। ତ ମୁଁ ସବୁଥିରେ ମାନେ ମଟନରେ, ଚିକେନରେ ତ ନେଲିନି, ଚିକେନରେ ମୁଁ ଲାଷ୍ଟକୁ ପକାଇବି। ମଟନ୍ ଆଉ ମାଛରେ ମୁଁ ନେଇଗଲି। ମାଛରେ ଟିକେ ବେଶିକିରି ନେଇକି ଆମକୁ ମାଛକୁ ଏଗେନ୍ କିଛି ଟାଇମ୍ ମସାଜ କରିକି ଭଲ ସେଇ ମସଲା ସାଙ୍ଗରେ, ତାପରେ ଆମେ ମ୍ୟାରିନେଟ୍ ହେବାକୁ କିଛି ଟାଇମ୍ ଏ ମସଲାର ଯେଉଁ ସ୍ମେଲ୍ ରହୁଛି ଅଦା ରସୁଣର, ତା ଦେହରେ କେମିତି ଆବଜର୍ଭ କରିବ, ତାକୁ କିଛି ଟାଇମ୍ ପାଇଁ ଆମେ ଛାଡ଼ିଦେବା। ଫ୍ରିଜ୍ରେ ରଖିକି ଛାଡ଼ିଲେ ଆହୁରି ଭଲ, ସେଇଟା କୋଲ୍ଡ ଟେମ୍ପରେଚରରେ ନା ଭଲସେ ଆହୁରି ଆବଜର୍ଭ ହେବ। ତ ଆମେ ତାକୁ ଫଏଲ୍ ଲଗେଇକି ତାପରେ ଫ୍ରିଜ୍ରେ ନେଇକି ରଖିଦେବା ଆରାଉଣ୍ଡ ଅଧଘଣ୍ଟେ। ସେତିକି ଭିତରେ ଏଇଟା ବଢ଼ିଆ ସେ ମ୍ୟାରିନେଟ୍ ହେଇଯିବ। ଆପଣ ଚାହିଁଲେ ୟାକୁ କଭର୍ କରିବାକୁ ଫଏଲ୍ ବି ୟୁଜ୍ କରିପାରିବେ, ପ୍ଲାଷ୍ଟିକ୍ ର୍ୟାପ୍ ବି ୟୁଜ୍ କରିପାରିବେ। ମୋ ପାଖରେ ଫଏଲ୍ ନଥିଲା, କିନ୍ତୁ ପ୍ଲାଷ୍ଟିକ୍ ର୍ୟାପ୍ is better, କାହିଁକିନା ଆପଣଙ୍କୁ ପୁରା ଏୟାର ଟାଇଟ୍ ହେଇକି ରହିବ। ତ ମୁଁ ପ୍ଲାଷ୍ଟିକ୍ ର୍ୟାପ୍ରେ ସବୁଗୁଡ଼ା କଭର୍ କରିଦେଉଛି। ଆଧରୁ ଦୁଇଟା ଫାଇଦା ହୁଏ କି ଫ୍ରିଜ୍ରେ ଆପଣଙ୍କର ଏସବୁ ଆଇଁଷର ସ୍ମେଲ୍ଟା ପୁରା ସ୍ପ୍ରେଡ଼୍ ହେବନି ଆଉ ସ୍ମେଲ୍ଟା ଭିତରେ ରହିବ ଆଉ ଏଇଟା ଭଲସେ ମ୍ୟାରିନେଟ୍ ବି ହେବ। ତ ଚାଲନ୍ତୁ, ସବୁ କିଛି ଭଲସେ ଏୟାର ଟାଇଟ୍ କରିକି, ସରି, ପ୍ଲାଷ୍ଟିକ୍ ର୍ୟାପ୍ କରିକି ତାକୁ ଆମେ ଭଲସେ ଫ୍ରିଜ୍ରେ ନେଇକି ରଖିଦେବା। ସିଏ କିଛି ଟାଇମ୍ ପରେ, ଆପଣ 30 ମିନିଟ୍ସ ଆରାଉଣ୍ଡ ପରେ କାଢ଼ିଲେ ସେଇଟା ମସଲାଟା ବଢ଼ିଆ ସେ ମିଶି ଯାଇଥିବ ସବୁ ଫ୍ଲେସ୍ ସାଙ୍ଗରେ। ଫାଇନାଲି ଚାଲନ୍ତୁ ମସରୁମ୍ଟା କାଟିଦେବା। ସବୁ ଧୋଇ ଧାଇ ଦେଲି। ଆଉ ଭିତରେ ବହୁତ ସାରା ମଲ୍ଟିଟାସ୍କିଂ ଚାଲିଛି, ଯେଉଁଟାକି ସବୁ ଦେଖେଇ ହେଉନି। ଏଗେନ୍ ମୋତେ ସମସ୍ତେ କ୍ୱେଶ୍ଚନ୍ କରିବେ କି ଧୋଇଲନି, ଇଏ କଲନି। ତ ସବୁ ମୁଁ ଧୋଇ ଧାଇ ଦେଲି, ଏ ଜାଗାଟା ପୁରା ମୁଁ କ୍ଲିନ୍ କରିଦେଲି, ଆଇଁଷ ଆଉ କିଛି ରହିଲାନି। ତ ମୁଁ ଭଲସେ ଧୋଇକିରି ଛୁରୀ ଫୁରି ତାପରେ କାଟିବା ଷ୍ଟାର୍ଟ କରିଦେଲି। ମସରୁମ୍ କଟା ହେବ, ପନିର କଟା ହେବ, ଏସବୁ ଜିନିଷ କଟା ହେବ। ସବୁ କାଟିକି ଆଗେ ନା ଆମେ ମ୍ୟାରିନେଟ୍ ସରିଲା ପରେ ନା ସବୁ ଯେତେବେଳେ ଭେଜିଟେବଲ୍ସ, ପିଆଜ ଫିଆଜ ସବୁ କାଟିକି ରଖିଦେଉ ନା, ଯେତେ ଆପଣଙ୍କର ପାଟିରେ ଯେତେ ପିଆଜ ହରିକା ଲାଗିବ ସବୁ କିଛି, ତାହେଲେ ଆମ କାମଟା ନା ପୁରା କମ୍ ହେଇଯାଏ ଆଉ ଜଲ୍ଦି ଜଲ୍ଦିରେ ଆମେ ସବୁ କିଛି କରିପାରିବା। ଏଠି ଅଣ୍ଡା ସିଝେଇ ଦେଇଛି, ପୋଟଳ କାଟି ଦେଇଛି, ମସରୁମ୍ କାଟି ଦେଇଛି।
ମାନେ ଏତେ ସ୍ପିଡ଼ରେ କାମ ଚାଲିଛି କି କିଛି ବି ଦେଖିବାକୁ ଟାଇମ୍ ହେଲାନି। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେଉଁ କେଉଁ ଯାଏଁ ଗଲା ସବୁ। ଏଇଠି ଚିକେନ୍ ଆଉ ମଟନ୍ ଏଗୁଡ଼ା ସବୁ କାଢ଼ି ଦେଇଛି ଫ୍ରିଜ୍ରୁ। ଆଉ ପେଟିସ୍ ମୁଁ ଅଲରେଡ଼ି ବସେଇ ସାରିଲିଣି, ଅଣ୍ଡା, ପନିର ଆଉ ମସରୁମ୍ ପେଟିସ୍। ଏଇଠି ଦେଖନ୍ତୁ ମସରୁମ୍ର ମସଲା ଆଉ ଏଇଟା ପନିର ଆଉ ଅଣ୍ଡା।
ଚାଲନ୍ତୁ ମଟନଟା ବନେଇଦେବା। ଆଉ ମଟନ୍ ଏଇଠି ପିଆଜ ଫିଆଜ ସବୁ ପଡ଼ିକି କଷା ହେଇସାରିଲାଣି। ଭାଜି ବି ଯାଉଛି। ଆଗେ ପୋଟଳଟା ଭାଜିବାକୁ ପକେଇଦେବା। ଯାଉଛି ପକେଇଦେବି ଚିକେନଟା। ଚିକେନଟା ତାର ସେ ଭାଜିବି, ହେଇଗଲାଣି। ପେଟିସଟା ଦେଖନ୍ତୁ କେତେ ବଢ଼ିଆ ସେ ଫୁଲି ଆସିଲାଣି, କାଢ଼ିଦେବାକୁ। ଏଇଠି ବାହାରିଗଲା ପେଟିସ୍, ଏଇଠି ରହିଗଲା ବାକି ପେଟିସ୍। ଆଉ ଏଇଠି ବସେଇଦେଲି ମୁଁ ମଟନ୍। ମଟନ୍ଟା କଷା ହେବ ଏବେ। ଏଇଠି ପୋଟଳଟା ଛାଣିଦେଲି ଆଉ ଚିକେନ୍ ତାର ସେ ଚାଲିଛି। ମଟନ୍ ଏଠି ହୁଇସିଲ୍ ହେବାକୁ ବସେଇ ଦେଇଛି। ଆଉ ଏଇଠି ପୋଟଳ ତରକାରୀ କରୁଛି। ଏଇଠି ପୋଟଳ କୋରମା ବନେଇବା ପାଇଁ ପିଆଜ, ରସୁଣ, ଅଦା ସବୁ କଷୁଛି। ଆଉ ଏଇଠି ଦହି ବାଇଗଣ ବନିବ, ତା ପାଇଁ ଦହି ବାଇଗଣ ଛଣା ହେଉଛି। ଆଉ ଚିକେନ୍ ତ ବସିଛି। ଆଉ
ଫାଇନାଲି ମୁଁ ଆପଣମାନଙ୍କୁ ରିଏଲି ସରି କହିବାକୁ ଚାହୁଁଛି କି ମୁଁ କିଛି ଭିଡ଼ିଓ କରିକି ଦେଖାଇ ପାରିଲିନି। ସବୁ କିଛି ରେଡ଼ି ହେଇଗଲାଣି, ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି, ଗେଷ୍ଟ ବି ଆସିକି ପହଞ୍ଚି ସାରିଲେଣି। ଯେହେତୁ ଆଜି ଅରବିନ୍ଦ ମାନେ ବହୁତ ଲେଟ୍ରେ ଅଫିସରୁ ଆସିଲେ, ତ ମୁଁ ଏକା ଲିଓକୁ ସମ୍ଭାଳିକି ଏତେ ସବୁ ତ ମ୍ୟାନେଜ୍ ହେଇପାରିଲାନି ଠିକ୍ସେ। ଆଉ ଏଇଠି ମଟନ୍ ବନିଛି, ପୋଟଳ କୋରମା ବନିଛି, ଯେଉଁଟାକି ମୋତେ ଦେଖେଇ ପାରିଥାନ୍ତି, ଦେଖେଇ ହେଲାନି। ସେଇଟା ହେଲା ଚାରମଙ୍ଗଜ ଦେଇକି ଆଉ ପୋସ୍ତ, କାଜୁ ସବୁର ପେଷ୍ଟ ଦେଇକି ମୁଁ ପୋଟଳ କୋରମାଟା ବନେଇଥିଲି। ଆଉ ଏଇଠି ରହିଗଲା ଆମର ପାମ୍ପଡ଼ି ଚାଟ୍। ଯେହେତୁ ଆମର ଷ୍ଟାର୍ଟର ସବୁ ଖିଆ ସରିଲାଣି, ତ ମୁଁ ତଳକୁ ନେଇ ଆସିଛି ପାପଡ଼ି ଚାଟ୍ ଆଉ ପେଟିସ୍।
ଆମେ ପୁରା କଥାବାର୍ତ୍ତାରେ ଏସବୁରେ ଏତେ ବ୍ୟସ୍ତ କି ଆଉ ଭିଡ଼ିଓ କରିବାକୁ ବିଲକୁଲ ବି ଟାଇମ୍ ହେଉନି। ଆମର ଷ୍ଟାର୍ଟର ସରିଲାଣି। ଷ୍ଟାର୍ଟର ତ କହିଥିଲି କ'ଣ ହେଇଥିଲା, ପାମ୍ପଡ଼ି ଚାଟ୍ ଆଉ ପେଟିସ୍, ସେଇଟା ସରିଲାଣି। ଆଉ ଡିନର କିନ୍ତୁ କେହି ସମସ୍ତଙ୍କ ପେଟ ପୁରା ଫୁଲ୍ କହୁଛନ୍ତି, ରୁହ ଆଉ ଟିକେ ପରେ।
ଚାଲନ୍ତୁ ଆଉ ଥରେ ଫାଇନାଲି ଦେଖିଦେବା କ'ଣ କ'ଣ ହେଇଛି। ଏଇଠି ରହିଗଲା ପୋଟଳ କୋରମା, ଦେନ୍ ରହିଗଲା ସମୋସା, ଏଇଟା ବାହାରୁ ଆସିଥିଲା, ଦେନ୍ ଦହି ବାଇଗଣ, ଦେନ୍ ଯେଉଁଟା ଘୋଡ଼ା ହେଇଛି ସେଇଟା ହେଲା ମାଛ, ଏଇଟା ହେଲା ଚିକେନ୍, ଏଇଟା ହେଲା ମଟନ୍, ଦେନ୍ ରାଇସ୍, ଆଉ ଏଇଗୁଡ଼ା ସବୁ ସାଲାଡ଼ ପ୍ଲସ୍ ପାମ୍ପଡ଼ି ଚାଟ୍ର ସବୁ ଆରେଞ୍ଜମେଣ୍ଟ।
ପୋଟଳ କୋରମା। ତ ଚାଲନ୍ତୁ, ଫାଇନାଲି ଟାଇମ୍ ହେଲା ଏତେ କିଛି ପାର୍ଟି ଫାର୍ଟି ସାରିକି ତାପରେ ଆପଣଙ୍କ ସାଙ୍ଗରେ ବସିକି କଥା ହେବା ପାଇଁ। ଆଉ ମାନେ ମୁଁ ଆପଣଙ୍କୁ କହିକି ଆସିଲି ଷ୍ଟାର୍ଟିଂରୁ କି VIP guest ଆସିଥିଲେ। ଇଣ୍ଡିଡ୍ ମାନେ ବହୁତ VIP, ବହୁତ ବଡ଼ ଲୋକ ଆସିଥିଲେ। କିନ୍ତୁ ଆପଣ ଯେମିତି ଜାଣିଛନ୍ତି, ଶୁଣିଛନ୍ତି, ଶୁଣି ଆସୁଛନ୍ତି ନା, ନମନ୍ତି ଫଳିନ ବୃକ୍ଷା, ସେମିତି ହିଁ ମାନେ ସେମାନେ ଏତେ ବଡ଼ ଲୋକ ହେଇକି ବିଲକୁଲ ବି ଲାଗୁନଥିଲେ। ମାନେ ତାଙ୍କ ଚାଲିଚଳନ, କଥାବାର୍ତ୍ତା ଏତେ ଡାଉନ୍ ଟୁ ଅର୍ଥ, କ'ଣ ପୁରା ଗ୍ରାଉଣ୍ଡେଡ଼, ମାନେ ଜଣା ହିଁ ଆପଣଙ୍କୁ ପଡ଼ିବନି, ଏତେ ଆମ ସାଙ୍ଗେ ମିଶି ଯାଉଥିଲେ। Not only ଆମଠୁ ଏଜ୍ରେ ବଡ଼ କି ଆମ ସିନିୟର, ପ୍ଲସ୍ ମାନେ ବହୁତ ବଡ଼ ଲୋକ, ବହୁତ ଗୁଣୀ ଲୋକ। ଚାଲନ୍ତୁ ଫାଇନାଲି ଖୁଲାସା କରିବା କିଏ ଗେଷ୍ଟ ଆସିଥିଲେ। ତାହେଲେ ଆପଣ ଭାବୁଥିବେ କି ମୁଁ ଭିଡ଼ିଓ କାହିଁକି ନେଲିନି, କାହିଁକି ବ୍ଲଗ୍ ବନେଇଲିନି। ଆକ୍ଚୁଆଲି ମୁଁ କହିଲିନି, କାହିଁକି ନା କହିବାଟା ବି ଠିକ୍ ହେବନି। ସେ not only ଆମଠୁ ଏଜ୍ରେ ବହୁତ ବଡ଼, ପ୍ଲସ୍ ସେ ବହୁତ ଇମ୍ପୋର୍ଟାଣ୍ଟ ପର୍ସନ୍। ଏମିତି ମାନେ ତାଙ୍କୁ ଜଣେଇକି ବା ନ ଜଣେଇକି ତାଙ୍କର ଭିଡ଼ିଓ ଏମିତି ମୋତେ ବ୍ଲଗ୍ରେ ଦେବାଟା ଠିକ୍ ଲାଗିଲାନି। ତ କିଏ ଆସିଥିଲେ ଫାଇନାଲି ଖୁଲାସା କରିବା। ତ ଆସିଥିଲେ ଆମର ଆଜିର ଗେଷ୍ଟ ଅଫ୍ ଅନର୍ ଥିଲେ ଆମର ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଓସା। ଆଉ not only ସେ ଓସାର ଭାଇସ୍ ପ୍ରେସିଡେଣ୍ଟ, ସେ ଅରବିନ୍ଦଙ୍କର ବସ୍, ତାଙ୍କ କମ୍ପାନୀର ଫାଉଣ୍ଡର। ତ ବହୁତ ଇମ୍ପୋର୍ଟାଣ୍ଟ ଲୋକ ବହୁତ। ଆଉ ଜଣେ ଆସିଥିଲେ ଯେ ଆପଣ ଦେଖିଥିବେ, ଆମେ ଆମର କିଛିଟା ବ୍ଲଗ୍ ଯଦି ଆପଣ ଆଗରୁ ଫଲୋ କରିଥିବେ ତ ଦେଖିଥିବେ, ଆମେ ଯାଇଥିଲୁ ଜଣଙ୍କ ଘରକୁ। ତାଙ୍କ ଘରେ ଗୋଟେ ବଡ଼ ବିରାଟ ବଡ଼ ଲେକ୍ ଥିଲା ଆଉ ଆମେ ସେଠି ବହୁତ ଏନ୍ଜୟ କରିକି ଆସିଥିଲୁ। ତ ସେଇ ନାନୀ ବି ଆସିଥିଲେ। ତ ସମସ୍ତେ ବହୁତ ଇମ୍ପୋର୍ଟାଣ୍ଟ ଲୋକ ଆସିଥିଲେ। ଆଉ ମୁଁ ସେଇ ଟାଇମ୍ରେ ଆଉ ଭିଡ଼ିଓ କରିପାରିଲିନି ଆଉ ବହୁତ ବ୍ୟସ୍ତରେ ବି ଥିଲି। ତ ଠିକ୍ ଅଛି, ଆପଣମାନେ ଭାବୁଥିବେ କିଏ ଆସିଛନ୍ତି, ମୁଁ ଭାବିଲି ଜଣେଇଦେବାଟା ଠିକ୍ ହେବ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟସ୍ କରିବା ବିଲକୁଲ ବି ଭୁଲିବେନି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଖାଇବା ସବୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। କିନ୍ତୁ ଆଜି ବି ଗୋଟେ ମାନେ ଏତେ ସବୁ ଭଲରେ ଗୋଟେ ଜିନିଷ ଫ୍ଲପ୍ ହେଇଗଲା କି ଆମକୁ ମଟନ୍ଟା ସେ ଭଲ ଦେଇନଥିଲା ଆଉ ମଟନ୍ଟା ଭଲ ହେଲାନି। ତ ମୋ ମନଟା ବହୁତ ଦୁଃଖ, ଏତେ କଷ୍ଟରେ ବନେଇଲି କିନ୍ତୁ ମଟନ୍
ଆମର ଷ୍ଟାର୍ଟରଟା ବଢିଆ ହେଇଥିଲା, ପାମ୍ପଡ଼ି ଚାଟ୍ ଆଉ ପେଟିସ୍ ବଢିଆ।
ବାକି ସବୁ ବଢ଼ିଆ ହେଇଥିଲା, କିନ୍ତୁ ମଟନ୍ ପୁରା ଫ୍ଲପ୍ ମାରିଲା। ମାନେ ମଟନ୍ ମୋତେ ତ ଜମା ଭଲ ଲାଗିଲାନି। ଅରବିନ୍ଦ ଘରିଆ କହୁଛନ୍ତି ଚଳିବ, ଠିକ୍ ଥିଲା, କିନ୍ତୁ ମୋତେ ବିଲକୁଲ ବି ଭଲ ଲାଗିଲାନି ଆଉ ମୋତେ ବହୁତ ଖରାପ ଲାଗିଲା। ମାନେ
ଠିକ ଠାକ ଥିଲା, ବଟ୍ ଏତେ ଭଲ ଟେଷ୍ଟ ନଥିଲା ଆଉ।
ଏତେ ବଡ଼ ଗେଷ୍ଟକୁ ଏତେ ମାନେ ଭଲ ହେଇପାରିଲାନି, ଆଉ କ'ଣ କରିବା। ହଉ ଛାଡ଼ନ୍ତୁ, ଏମିତି ହୁଏ।
ନେକ୍ସଟ ଟାଇମ୍।
ନେକ୍ସଟ ଟାଇମ୍ ଗୋଟେ ଥର ଭଲ ହେଲାନି ମାନେ ନେକ୍ସଟ ଟାଇମ୍ ନିଶ୍ଚୟ ଆଉ ଥରେ ଡକା ହବ, ହେଲା ତ।
ନେକ୍ସଟ ଟାଇମ୍। ମଟନ ଭୋଜି ଗୋଟେ ବାହାନା ଆଉ ମିଶିବା ପାଇଁ ଆଉ।
ହଁ, ତ ଠିକ୍ ଅଛି, ଆମେ ଚାଲିଲୁ।
ରଖିଲୁ, ଚାଲିଲୁ ଶୋଇବା ପାଇଁ। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.
Bye bye.